ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଜୀବନ ଥିବା ଯାଏଁ ସୁସ୍ଥ ରହିବାର 40ଟି ଘରୋଇ ଉପାୟ ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଯଦି ଆପଣଙ୍କ ଓଠ କଳା ହୋଇଯାଇଛି, ତ ଡାଳିମ୍ବ ମଞ୍ଜି ଏବଂ ଲହୁଣୀକୁ ପେଷ୍ଟ କରିକି ଓଠରେ ଲଗାନ୍ତୁ। ଓଠ ଗୋଲାପୀ ହେବା ଆରମ୍ଭ ହୋଇଯିବ। ଯଦି ଆପଣଙ୍କର ଉଚ୍ଚତା ବଢ଼ୁନଥାଏ, ତାହେଲେ ଭିଟାମିନ୍ ଡିର ସେବନ ଅଧିକରୁ ଅଧିକ ମାତ୍ରାରେ କରନ୍ତୁ। ଦେଖିବେ, ଆପଣଙ୍କ ଉଚ୍ଚତା ନିହାତି ଭାବରେ ବଢ଼ିବ। ପେଟରେ ଯନ୍ତ୍ରଣା ହେବାର ସମସ୍ୟା ଥାଏ ତ ହେଙ୍ଗୁ ଏବଂ ଗୋଲମରିଚର ପାଉଡ଼ର ପାଣି ସହିତ ମିଶାଇକି ପିଇଲେ ପେଟ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ଚେହେରାରେ ବ୍ରଣ ସମସ୍ୟା ହେଉଥାଏ ତ ହଳଦୀକୁ ପାଣି ସହିତ ମିଶାଇକି ଗୋଟେ ପେଷ୍ଟ ତିଆରି କରନ୍ତୁ ଏବଂ ଏହାକୁ ଚେହେରାରେ ଲଗାନ୍ତୁ। ଏଥିରେ ମୁହଁର ବ୍ରଣ ଠିକ୍ ହୋଇଯାଇଥାଏ। ମୋଟା ଗୁଜୁରାତି ବା ବଡ଼ ଗୁଜୁରାତିକୁ ପାଣିରେ ଫୁଟେଇକି ସେବନ କଲେ ପେଟର ଚର୍ବି କମିବାକୁ ଲାଗିଥାଏ। ରାତିରେ ଅନ୍ଧାରରେ ଶୋଇଲେ ଡିପ୍ରେସନର ସଙ୍କଟ କମ୍ ରହିଥାଏ। ସେଥିପାଇଁ ସବୁବେଳେ ଲାଇଟ୍ ଅଫ୍ କରିକି ଶୁଅନ୍ତୁ। ଯଦି କଦଳୀ ସେବନ କଲେ କୋଷ୍ଠକାଠିନ୍ୟ ସମସ୍ୟା ହେଉଛି, ତାହେଲେ କଦଳୀ ଖାଇବା ସମୟରେ ଟିକିଏ କଳା ଲୁଣ ଏବଂ ଟିକିଏ ଗୋଲମରିଚ ଗୁଣ୍ଡ ଲଗେଇକି ଖାଆନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ହୋଇନଥାଏ। ଯଦି ହାତ ଓ ଗୋଡ଼ ରଙ୍ଗ ଶ୍ୟାମଳ ପଡ଼ିଯାଏ, ତାହେଲେ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ କଞ୍ଚା କ୍ଷୀର ଲଗାନ୍ତୁ। ଏଥିରେ ହାତ ଓ ଗୋଡ଼ ସଫା ହେବାକୁ ଲାଗିଥାଏ। କଞ୍ଚାମୂଳା ସେବନ କଲେ ଦିମାଗ ତେଜ ହୋଇଥାଏ ଏବଂ ଯାହାଙ୍କୁ ପରିସ୍ରା ରହି ରହି ଆସୁଥାଏ, ସେମାନଙ୍କୁ ଏହାର ସେବନ କଲେ ବହୁତ ଲାଭ ମିଳିଥାଏ। ରସୁଣ କଟା ହେଉ ଅବା ଗୋଟା ହେଉ, ଫ୍ରିଜରେ ରଖିବା କଥା ନୁହେଁ, କାରଣ ଏହାର ସ୍ୱାଦ କମ୍ ହୋଇଯାଇଥାଏ ଏବଂ ରସୁଣର ସବୁ ଲାଭକାରୀ ଗୁଣ ନଷ୍ଟ ହୋଇଯାଇଥାଏ। ରସୁଣକୁ କେବେ ବି ଫ୍ରିଜରେ ରଖନ୍ତୁ ନାହିଁ। ଯେତେବେଳେ ଛୁଆ 6 ମାସର ହୋଇଯିବ, ତାକୁ ସେତେବେଳଠୁ ଡାଲି ପାଣି ପିଆଇବା ଆରମ୍ଭ କରିଦିଅନ୍ତୁ, କାରଣ ଡାଲି ପାଣି ଶରୀରରେ ରକ୍ତ ତିଆରି କରିବା କାମ କରିଥାଏ। ଯେତେବେଳେ ଆମେ ଛିଡ଼ା ହୋଇକି ପାଣି ପିଇଥାଉ, ସେତେବେଳେ ତାହା ବିନା ଛାଣି ନ ହୋଇକି କିଡ଼ନୀ ବାହାରକୁ ବାହାରି ଆସିଥାଏ, ଯାହାଦ୍ୱାରା କିଡ଼ନୀ ଇନଫେକ୍ସନ୍ ଏବଂ କିଡ଼ନୀ ଖରାପ ହେବାର ଆଶଙ୍କା ବଢ଼ିଯାଇଥାଏ। ସେଥିପାଇଁ ଠିଆ ହେଇକି କେବେ ବି ପାଣି ପିଅନ୍ତୁ ନାହିଁ। ଯଦି ଆପଣଙ୍କ ପାଟିରୁ ଦୁର୍ଗନ୍ଧ ଆସୁଥାଏ, ତେବେ ଆପଣ ପିଜୁଳିର କଅଁଳିଆ ପତ୍ରକୁ ଚୋବାନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। ଏହା ସହିତ ଏହାକୁ ଚୋବାଇଲେ ଦାନ୍ତ ଯନ୍ତ୍ରଣା ବି କମ୍ ହୋଇଯାଇଥାଏ। କୋବି ପତ୍ରକୁ ପାଦରେ ଗୁଡ଼େଇଲେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଏବଂ ଫୁଲା ଆଦିରୁ ଆରାମ ମିଳିଥାଏ। ମାଖନାରୁ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ମିଳିଥାଏ। ଆଣ୍ଠୁ ଗଣ୍ଠି ଏବଂ ହାଡ଼ ଯନ୍ତ୍ରଣା ଆଦି ହେଲେ ଏହାର ସେବନ କଲେ ବହୁତ ଫାଇଦା ହୋଇଥାଏ। ଫାଷ୍ଟ ଫୁଡ଼୍ ପାଇଁ ପାଟିରୁ ଭାରି ସୁଆଦିଆ ଲାଗିଥାଏ। ସମସ୍ତେ ଏହାକୁ ପୁରା ହାତ ଚାଟି ଖାଆନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି କି ଏହା ସେମାନଙ୍କ ଶରୀରକୁ କେତେ କ୍ଷତି କରୁଛି। ଦୟାକରି ଏସବୁଠୁ ଦୂରେଇକି ରୁହନ୍ତୁ। ଦହି ପେଟ ପାଇଁ ଅମୃତ ସମାନ ହୋଇଥାଏ। ଦହି ଅନ୍ତ ଓ ପେଟର ଗରମକୁ ଦୂର କରିଥାଏ। ଥଣ୍ଡା ଏବଂ ପାଚନତନ୍ତ୍ରକୁ ମଜବୁତ କରିଥାଏ। ଦହିରୁ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ମିଳିଥାଏ, ଯାହାକି ହାଡ଼, ଦାନ୍ତ, ନଖ ଆଦିର ବିକାଶ ଏବଂ ସଂରକ୍ଷଣ କରିଥାଏ। ସେଥିପାଇଁ ପ୍ରତିଦିନ ଦହିର ସେବନ ନିହାତି କରନ୍ତୁ। ପିଜୁଳିକି ପୋଡ଼ିକି ସେବନ କଲେ ଶରୀରରେ ହେମୋଗ୍ଲୋବିନ୍ର କମି ହୋଇନଥାଏ ଏବଂ ଆପଣଙ୍କ ଶରୀରରେ ବ୍ଲଡ଼ ଆବଶ୍ୟକ ମାତ୍ରାରେ ତିଆରି ହୋଇଥାଏ। ଡାଳିମ୍ବ ସେବନ କଲେ ବଢ଼ୁଥିବା ବୟସର ପ୍ରଭାବ ଶରୀର ଉପରେ ପଡ଼ିନଥାଏ। ଏହା ତ୍ୱଚାକୁ ହାନିକାରକ କିରଣରୁ ରକ୍ଷା କରିଥାଏ। ପାଳଙ୍ଗ ସେବନ କଲେ ମୁଣ୍ଡ ଠିକ୍ ଭାବରେ କାମ କରିଥାଏ ଏବଂ ସ୍ମରଣ ଶକ୍ତି ବଢ଼ିଥାଏ। ଏହା ଶରୀରରେ ରକ୍ତର କମିକୁ ଦୂର କରିଥାଏ। ଆମିଷକୁ ଖାଲି ହାତରେ ଧୋଇଲେ ଆଇଁଷିଣିଆ ଗନ୍ଧ ବାହାରିଥାଏ। ଏହାକୁ ଦୂର କରିବା ପାଇଁ ହାତରେ ହଳଦୀ କିମ୍ବା ଲେମ୍ବୁ ରସକୁ ଭଲ ଭାବରେ ମାରିକି ହାତ ଭଲ ଭାବରେ ଧୋଇ ନେବେ। ଦେଖିବେ, ଆଉ ସେ ସ୍ମେଲ୍ ବାହାରିବ ନାହିଁ। ଆଖିକୁ ଭଲ ଦେଖାଯିବା ପାଇଁ ନିୟମିତ ଭାବରେ ଶାଗ ଏବଂ ଚୁନା ମାଛର ସେବନ କରନ୍ତୁ। ଦେଖିବେ, ଆପଣଙ୍କ ବୟସ ଅଧିକ ହେଲେ ମଧ୍ୟ ଆଖିକୁ ଭଲରେ ଦେଖାଯାଇଥାଏ। ଗର୍ଭବତୀ ଥିବା ସମୟରେ ଯଦି ଅଧିକ ଥର ଷ୍ଟୁଲ୍ ହେଉଥାଏ, ତାହେଲେ ଆପଣ କଞ୍ଚା ବେଲକୁ ମିଶ୍ରି ସହିତ ଖାଆନ୍ତୁ। ଏହି ଅସୁବିଧା ଦୂର ହୋଇଥାଏ। ଯଦି ମାଆର କ୍ଷୀର ହେଉନଥାଏ କି କମ୍ କ୍ଷୀର ହେଉଥାଏ, ତାହେଲେ କ୍ଷୀର ବୃଦ୍ଧି ହେବା ପାଇଁ ପ୍ରତିଦିନ ଭୋଜନରେ 3ରୁ 4 ପାଖୁଡ଼ା ରସୁଣ ସେବନ କରନ୍ତୁ। ଏହାଦ୍ୱାରା କ୍ଷୀର ଅଭାବ ହୋଇନଥାଏ। ଶୁଖିଲା ପୋଦିନା ପତ୍ରକୁ ଗୁଣ୍ଡ କରିକି ପ୍ରତିଦିନ ଗୋଟେ ଚାମଚ ସେବନ କଲେ ବଦହଜମି ଏବଂ ଗ୍ୟାସ୍ ସମସ୍ୟା ଆଦି ଦୂର ହୋଇଥାଏ। ମଶା ନ କାମୁଡ଼ିବା ପାଇଁ ଶରୀରରେ ତେଲ ଲଗାନ୍ତୁ। ଦେଖିବେ, ମଶା କାମୁଡ଼ିବ ନାହିଁ। ଯଦି ପାଦରେ କଣ୍ଟା ଫୁଟିଯାଏ, ତାହେଲେ ଆପଣ ସେହି ସ୍ଥାନରେ କିରୋସିନି ଲଗାଇ ଦିଅନ୍ତୁ। ଦେଖିବେ, କଣ୍ଟା ବାହାରକୁ ବାହାରି ଆସିବ।
ସକାଳୁ ଉଠିବା ପରେ ନିହାତି ଭାବରେ ନିଜ ପାଇଁ 1 ଘଣ୍ଟା ନିହାତି ଦିଅନ୍ତୁ ଏବଂ ଶରୀର ସୁସ୍ଥ ରହିବା ପାଇଁ ଆପଣ ଚାଲନ୍ତୁ କିମ୍ବା ଏକ୍ସରସାଇଜ କରନ୍ତୁ। କରଞ୍ଜି ଓ ଲିମ୍ବ ଦାନ୍ତକାଠିକୁ ବ୍ୟବହାର କରନ୍ତୁ। ଦେଖିବେ, ଆପଣ ଦାନ୍ତ ପୁରା ବୃଦ୍ଧ ହେବା ଯାଏଁ ମଜବୁତ ରହିବ। ଅତ୍ୟଧିକ ମାଛ, ମାଂସ, ତେଲଯୁକ୍ତ ଖାଦ୍ୟ, ଲୁଣଯୁକ୍ତ ଖାଦ୍ୟ ସେବନ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ବହୁତ ସାରା ବିମାରୀ ବାହାରିଥାଏ। ପ୍ରତିଦିନ ଖାଦ୍ୟରେ କମଳା, ଲେମ୍ବୁ, ଅଁଳା ଆଦିର ସାମିଲ କରନ୍ତୁ, ଯାହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ହେବ ନାହିଁ। ସବୁବେଳେ ସୁସ୍ଥ ଓ ସୁନ୍ଦର ଦେଖାଯିବା ପାଇଁ ପ୍ରତିଦିନ ସବୁଜ ପନିପରିବା ଏବଂ ଫଳ ଆଦିର ସେବନ କରନ୍ତୁ। ଚୁଟିକୁ ଅଧିକ ମଜବୁତ, ଲମ୍ବା ଏବଂ ଘନ କରିବା ପାଇଁ ପ୍ରଚୁର ମାତ୍ରାରେ ଶାଗର ସେବନ କରନ୍ତୁ। ମାଛ ଖାଉଥିବା ସମୟରେ ଯଦି ତଣ୍ଟିରେ ଲାଗିଯାଏ କଣ୍ଟା, ତାହେଲେ ଶୁଖିଲା ମୁଢ଼ି କିମ୍ବା ଶୁଖିଲା ଭାତ ଖାଇଦିଅନ୍ତୁ। କଣ୍ଟା ତ ଅତି ସହଜରେ ପେଟ ଭିତରକୁ ପଳାଇ ଯାଇଥାଏ। ଶରୀରରେ ଜଳର ମାତ୍ରା କମି ହୋଇଗଲେ ବହୁତ ସାରା ବିମାରୀ ମାଡ଼ି ଆସିଥାଏ। ସେଥିପାଇଁ ଦିନରେ 4ରୁ 5 ଲିଟର ପାଣି ନିହାତି ଭାବରେ ପିଅନ୍ତୁ। ଯେଉଁ ମହିଳାମାନଙ୍କର ମାସିକ ଋତୁସ୍ରାବ ଠିକ୍ ସମୟରେ ହେଉନାହିଁ, ତେବେ ରାତିରେ ଶୋଇବା ପୂର୍ବରୁ ଜୁଆଣି ସହିତ ଉଷୁମ କ୍ଷୀର, ହଳଦୀ ପିଅନ୍ତୁ। ଏହା ଦ୍ୱାରା ଠିକ୍ ସମୟରେ ମାସିକ ଋତୁସ୍ରାବ ଆସିଥାଏ। ଯଦି ଖାଦ୍ୟ ହଜମ କରିବାରେ କ୍ଷମତା କମ୍ ଥାଏ, ତାହେଲେ ବିଭିନ୍ନ ପ୍ରକାର ମିଠା ସେବନ କରିବାରୁ ଦୂରେଇ ରୁହନ୍ତୁ। ଯଦି ଖାଦ୍ୟ ସେବନ କରିବା ସମୟରେ ଦାନ୍ତରେ ଜିଭ କାମୁଡ଼ି ହୋଇଯାଏ, ତାହେଲେ ଟିକେ ମିଠା ଜିନିଷ ସେବନ କରିଦିଅନ୍ତୁ। ଏହି ଯନ୍ତ୍ରଣାରୁ ଆରାମ ମିଳିଥାଏ। ସବୁବେଳେ ସୁସ୍ଥ ରହିବା ପାଇଁ କମ୍ କଥା କୁହନ୍ତୁ ଏବଂ ଅଧିକ କାର୍ଯ୍ୟ କରନ୍ତୁ। ଏହାଦ୍ୱାରା ମସ୍ତିଷ୍କ ପୁରା ସୁସ୍ଥ ରହିଥାଏ ଏବଂ ଶରୀର ପୁରା ଫୁର୍ତ୍ତି ରହିଥାଏ। ସକାଳୁ ଉଠିବା ପରେ କାଠ ପାନିଆରେ ଚୁଟିକୁ କୁଣ୍ଡାନ୍ତୁ। ଏମିତି କରିବା ଦ୍ୱାରା ଚୁଟି ମଜବୁତ ରହିଥାଏ। ଶରୀରକୁ ବଳିଷ୍ଠ ଏବଂ ହୃଷ୍ଟପୁଷ୍ଟ କରିବା ପାଇଁ ନିୟମିତ ଗୁଆ ଘିଅର ସେବନ କରନ୍ତୁ ଏବଂ ଗାଈ କ୍ଷୀର ପିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।